ଯାକୁ ନିଷ୍ପତ୍ତି ନେଇଥିଲେ, ଦଳର ନିଷ୍ପତ୍ତି କ୍ରମେ ଆମେ ଯାକୁ ନିଷ୍ପତ୍ତି ନିଆଯାଇଥିଲା ତାକୁ ଦେଇଛୁ।
ଜ୍ୟୋତିଷ ରଥଙ୍କୁ ଭୋଟ ଦେଲେ?
ହଁ, ସାର୍, ପାର୍ଟି ନିର୍ଦ୍ଦେଶ, ଆମେ କ'ଣ କହିବୁ, ପାର୍ଟି ନିର୍ଦ୍ଦେଶ।
ନା, ଜ୍ୟୋତିଷ ରଥଙ୍କୁ ଭୋଟ ଦେଲେ।
ହଁ।
ବହୁତ ଦ୍ୱନ୍ଦ୍ୱ ଦେଖାଦେଉଛି ଯେ କିଛି ଚର୍ଚ୍ଚା ହେଉଛି ଯେ କଂଗ୍ରେସରୁ କ୍ରସ୍ ଭୋଟିଂ ହେଉଛି, କିଛି ବିବାଦ ଦେଖାଦେଉଛି, କ'ଣ ମାନେ ଘଟଣା କ'ଣ?
ଦେଖନ୍ତୁ ଭାଇ, କାର ମତ କ'ଣ, ଆମେ କ'ଣ କହିପାରିବା କାର ମତ?
ଆପଣ ଦୁଇ ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା କଥା ଆସୁଛି, ପିସି ସଭାପତି ମଧ୍ୟ ଆପତ୍ତି ଉଠେଇଛନ୍ତି, ସେମାନେ ଦେବେନି କଥା ମଧ୍ୟ ସାମ୍ନାକୁ ଆସୁଛି।
କ'ଣ କହିଲେ?
ଆପଣ ଦୁଇ ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା କଥା ସାମ୍ନାକୁ ଆସୁଛି, ଅଭିଯୋଗ ମଧ୍ୟ ଆସୁଛି, ପିସି ସଭାପତି ମଧ୍ୟ ଆପତ୍ତି ଉଠେଇଛନ୍ତି, ଆଉ ହୋଇପାରିନାହାନ୍ତି।
ସେଇଟା ତ ମୁଁ ପରେ ଗଲି ଭୋଟ ଦେବାକୁ। ମୁଁ ତ ଆମ ଏଜେଣ୍ଟ ଯିଏକି ପିସି ସଭାପତି ଏଜେଣ୍ଟ ଅଛନ୍ତି, ଏଜେଣ୍ଟ ଥିଲେ ଦଳ ତରଫରୁ, ଆଉ ତାଙ୍କର ଭୋଟ ସରିଲା ପରେ ମୁଁ ଯାଇଥିଲି। ଆଉ ତାଙ୍କେ ଯାହା କରିଛନ୍ତି ସେ ପିସି ସଭାପତି ଦଳର ନିଷ୍ପତ୍ତି ନେବେ।
ଏଯାଏଁ ସଫିଆ ଆସିନାହାନ୍ତି, ମତଦାନ ପ୍ରକ୍ରିୟାରେ ସାମିଲ ହେଇନାହାନ୍ତି, ସିଏ ମଧ୍ୟ ପ୍ରଶ୍ନ ଉଠେଇଥିଲେ। ତ ଚର୍ଚ୍ଚା ହେଉଛି ଯେ ସଫିଆ ଦେବେ କି ନାହିଁ, ଏବେ ବି ସସ୍ପେନ୍ସ ଲାଗି ରହିଛି।
ସେ ଆସିଲା ପରେ ଜଣାପଡ଼ିବ। ସେ ତ ଆସୁଛନ୍ତି ବୋଲି କହିଲେ, ଖବର ପାଇଲି।
ନା, ଦଳ ହ୍ୱିପ୍ ନ ମାନିଲେ।